ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to a new vlog. So ଆଜିର ବ୍ଲଗ୍ଟା କେଉଁ ବିଷୟରେ, ସେଇଟା ଆପଣମାନେ ତ ମୋ ଥମ୍ବନେଲ୍ରୁ ଜାଣିସାରିଥିବେ। ତ ମୁଁ ଫିର୍ ବି କହିଦେଉଛି, ଆଜି ହେଉଛି ଆମର ଆନିଭର୍ସରୀ ସ୍ପେଶାଲ୍ ଏଇଟା ବ୍ଲଗ୍ଟା। ତ ଆନିଭର୍ସରୀରେ ଆମର କ'ଣ ହେଲା, କ'ଣ ଆଗକୁ ଅଛି ହେବା ପାଇଁ ଏବଂ କେମିତି ଆମେ ସେଲିବ୍ରେଟ୍ କଲୁ, ସେ ବିଷୟରେ ଟୋଟାଲ୍ ଆଜି ବ୍ଲଗ୍ଟା। ସୋ ଆପଣମାନେ ମୋ ସହିତ ବନି ରୁହନ୍ତୁ, ତାକି ଜାଣିପାରିବେ କି ଆଜି ଆମ ଦିନଟି କେମିତି କେମିତି ସେଲିବ୍ରେଟ୍ ହେଉଛି। ଫିଲହାଲ ତ ଆମେ ଗୋଟେ ଜାଗା ବାହାରିଛୁ, ଅନ୍ the we ଅଛୁ। ସୋ ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିବା ଆଜି ଦିନଟି ମୋର କେମିତି ସେଲିବ୍ରେଟ୍ ହେଉଛି। ଏଇଠି ମୋ ସହିତ ମୋ ଝିଅ ବି ଅଛି, ଯିଏକି ବହୁତ ଦୁଷ୍ଟ ହେଉଛି, ବଟ୍ ଫିର୍ ବି ଅଛି। ମାମା, ଟିକେ ସ୍ମାଇଲ୍ କରିଦେଲା। ୟେସ୍। ଆଉ ପାପା ବି ପୁରା ବ୍ୟସ୍ତ ଅଛନ୍ତି ଡ୍ରାଇଭିଂ କରିବାରେ, ସୋ ଆମେ ଡିଷ୍ଟର୍ବ କରିବାନି। ସୋ ଷ୍ଟେ ଟ୍ୟୁନ୍, ଦେଖିବା, and please don't forget to like, share, subscribe my channel. ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ସୋ ଆନିଭର୍ସରୀ ସେଲିବ୍ରେସନ୍ ଆମର ମିଡ଼୍ ନାଇଟ୍ରୁ ହିଁ ଆରମ୍ଭ ହେଇଯାଇଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗେ ମିଡ଼୍ ନାଇଟ୍ କେକ୍ କଟିଂ କରିବା ପାଇଁ। ସୋ ଏଇଟା ମୋର ସ୍ପେଶାଲ୍ ଡେ, not ମୋର, ଆକ୍ଚୁଆଲି ଆମର ସ୍ପେଶାଲ୍ ଡେ। ସୋ ଆଉ ଏଇଟା ଥୋଡ଼ି ନା ମୁଁ ସ୍କିପ୍ କରିଥାନ୍ତି। ସୋ ୟେସ୍, ଗୋଟେ ଛୋଟ କେକ୍ ସହିତ, ମୋ ବେବି ସହିତ ଏବଂ ଛୋଟ ମୋଟ ଡେକୋରେସନ୍ ସହିତ ଆମେ ଏମିତି ଆମ ଆନିଭର୍ସରୀ ସେଲିବ୍ରେସନ୍ ଷ୍ଟାର୍ଟ କରିଥିଲୁ। ଚାଲନ୍ତୁ ଦେଖିବା।
Happy anniversary! Happy anniversary! ବାଛୁରୀ ଏଇଟା ମୁଁ
ମାମୁନି, ଏଠି ଫୁଙ୍କି ଦବ।
Happy anniversary! ତାଳି ମାରିଦିଅ, ତାଳି ମାରିଦିଅ, ତାଳି ମାରିଦିଅ। ମାମୁନ୍ ଧର, ମାମୁନ୍ ଧର, ଦିଅ, ଆଣ, ତମେ ଧର। Happy anniversary! Happy anniversary! ନା, ମୋ ଝିଅକୁ ଆଗେ ଦିଅ, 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 ମୋ ଝିଅକୁ ଦିଅ, ଝିଅକୁ ଦିଅ। ଭାଇ, ସେମିତି ଦଉନ ଡାଇରେକ୍ଟ। କେମିତି ଲାଗୁଛି?
ହୁଁ।
ମୁଁ ଦେଲି କେକ୍ ହେଲାନି, ଖାଲି କ୍ରିମ୍।
ବାଗ ଟେଷ୍ଟ।
ଏତେ ଦିଅ ନା।
ସୋ ମିଡ଼୍ ନାଇଟ୍ ସେଲିବ୍ରେସନ୍ ପରେ ଆମେ ତା ପରଦିନ ସକାଳୁ, ମାନେ ଆନିଭର୍ସରୀ ଦିନ ସକାଳୁ ରେଡ଼ି ହେଇକି ବାହାରିଛୁ ଗୋଟେ ଜାଗାକୁ, ଯେଉଁଟାକି ମୁଁ ବିଲକୁଲ କହିବିନି। ଆପଣମାନେ ଗେସ୍ କରନ୍ତୁ କି ଆମେ କୁଆଡ଼େ ଯାଉଛୁ। ସୋ ଆମେ ପୁରା ହୋଲ୍ ଡେ ଆଜି ସ୍ପେଣ୍ଡ କରିବୁ ଏକାଠି। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଏବେ I think ଆପଣ ସମସ୍ତେ ଜାଣିସାରିଥିବେ କି ଆମେ କେଉଁଠି ଅଛୁ ଏବଂ କ'ଣ ପାଇଁ ଏଠିକି ଆସିଛୁ। ୟେସ୍, ଆମେ ଆସିଛୁ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଏବଂ ଏବେ ଆମେ ଯାଉଛୁ ଶ୍ରୀ ସେତୁ, ଯେଉଁଠିକି ଗାଡ଼ି ପାର୍କିଂ କରିବୁ। ଜଗନ୍ନାଥ ଦର୍ଶନ ବିନା ଆନିଭର୍ସରୀ ମୋତେ କେବେ ବି ଭଲ ଲାଗିବନି। ଆଉ ଲାଷ୍ଟ ଟାଇମ୍ ମୁଁ ଆସିପାରିନଥିଲି, ସେଥିପାଇଁ ଆମେ ଏଥର ପ୍ଲାନିଂ କରିଥିଲୁ କି ୟେସ୍, ଆମେ ଏଇଥରକ ଆଟଲିଷ୍ଟ ଏଇ ବର୍ଷ ଆନିଭର୍ସରୀରେ ଜଗନ୍ନାଥଙ୍କ ଦର୍ଶନ କରିବୁ, ତା ସହିତ ଯାହା ବି କିଛି ସେଲିବ୍ରେସନ୍ କରିବାକୁ କରିବୁ।
ତାରି ଭିତରେ ତ ତାର ପାର୍କିଂ ଆଉ।
ବଟ୍ ୟେସ୍, ଫର୍ଷ୍ଟ ଆଗେ କାଳିଆ ଦର୍ଶନ କରିବାକୁ ଆସିବୁ। ସୋ ଆମେ ହେଇଗଲୁଣି ମନ୍ଦିର ପାଖାପାଖି, ଏବେ ଆମେ ଚାଲିଲୁ।
ଜୟ ଜଗନ୍ନାଥ।
କାଳିଆ ଦର୍ଶନ ପରେ ସେଠୁ ଆମେ ଅବଢ଼ା ଖାଇ, ଠାକୁରଙ୍କ ଆଶୀର୍ବାଦ ନେଇ ଏବେ ବାହାରେ କିଛିଟା ଫଟୋ କ୍ୟାପଚର୍ କଲୁ ଏବଂ ଏଇ ମେମୋରିକୁ ନେଇକି ଆମେ ଚାଲିଲୁ, ଆମର ନେକ୍ସଟ ଯାହା କିଛି ପ୍ଲାନିଂ ଅଛି ତା ପାଇଁ ପ୍ରୋସିଡ଼ କଲୁ। ତ ପୁରୀ ଶ୍ରୀମନ୍ଦିର ଦର୍ଶନ ପରେ ଆମେ ଏବେ ଆସିଛୁ ରୁମ୍, ସେଠି ଟିକେ ରେଷ୍ଟ ନେବୁ। ତାପରେ ଆମର ନେକ୍ସଟ ପ୍ଲାନିଂ, କିଛି ସ୍ପେଶାଲ ପ୍ଲାନିଂ ଅଛି ଆନିଭର୍ସରୀ ପାଇଁ, ତ ସେଇଟା ଆମେ ପ୍ରୋସିଡ଼ କରିବୁ ତା ପାଇଁ। ତ ଚାଲନ୍ତୁ ଦେଖିବା ଆମର ଏଠି ଆମେ ଯେଉଁ ରୁମ୍ ବୁକ୍ କରୁଛୁ ସେ କେମିତିଆ ଏବଂ ତାର ଭିତର ଏବଂ ବାହାର, ଏଠି ହୋଟେଲ ବିଷୟରେ ସବୁକିଛି ମୁଁ ଜଣେଇବି, କେଉଁଠି କେଉଁଠି ଆମେ ରହିଲୁ। ଚାଲନ୍ତୁ ଦେଖିବା, ଆସନ୍ତୁ ଦେଖିବା। ଏଇଟା ହେଉଛି ରୁମ୍ର ଭିତର। ହ୍ୟାଲୋ। ବହୁତ ହି ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ଅଛି ରୁମ୍ଟା, ଯେଉଁଟାକି ଆମକୁ ବହୁତ ପସନ୍ଦ ହେଇଥିଲା। ସୋ ଏଇ ରୁମ୍ର ବେଷ୍ଟ ପାର୍ଟ, ଯେଉଁଟାକି ଆମକୁ ସବୁଠୁ ବହୁତ ଅଧିକ ପସନ୍ଦ ହେଇଛି, ସେଇଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା।
1, 2, 3, start. ଯୋଉଟାକି ୟାର ହେଉଛି ଫ୍ରଣ୍ଟ ଭ୍ୟୁ। ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ତା ଆଗରେ ଗୋଟେ ସୁଇମିଂ ପୁଲ୍ ଅଛି, ବହୁତ ସାରା କଲରଫୁଲ ଲାଇଟ୍ ସହିତ ବଢ଼ିଆ ସେ ମ୍ୟୁଜିକ୍। ଏବଂ ମୁଁ ଦେଖୁଛି ବାହାରକୁ, ଏମିତି ହେଉଛି ତାର କିଛି ଭ୍ୟୁ, ଯୋଉଟାକି ବହୁତ ହି ଜ୍ୟାଦା ସୁନ୍ଦର ଲାଗୁଛି। ଜଷ୍ଟ ୱାଓ! ମୋତେ ଏଠିକାର ସବୁ କିଛି ପ୍ରାୟ ଅଲମୋଷ୍ଟ ଭଲ ଲାଗିଛି, ବଟ୍ ଫୁଡ୍ କ'ଣ ଅଛି ସେଟା ଆମେ ରାତି ଡିନରରେ ହିଁ ଜଣା ପଡ଼ିବ। ଟିଭି, ତା ସହିତ ହଁ ଆହୁରି ବହୁତ କିଛି ଦେଇଛି। ଚାଲନ୍ତୁ ଦେଖିବା ଏଇଟା କ'ଣ। ଓହୋ, ଏଇଟା ହେଉଛି ଫ୍ରିଜ୍। ତ ଯେଉଁମାନେ କିଛି ରଖିବାକୁ ଚାହିଁବେ, ଥଣ୍ଡା ଆଇଟମ୍ସ ରଖିପାରିବେ। ତ ଏମିତି କିଛି ରୁମ୍ ଆମେ ପସନ୍ଦ କରିଛୁ ଆମ ପାଇଁ। ତ ଚାଲନ୍ତୁ ଟିକେ ରେଡ଼ି ହେଇଯିବା। ମୋ ଝିଅର ତ ମସ୍ତି ଚାଲିଛି, ତାର ମସ୍ତି କରି ନ ସରେ। ତାକୁ ବହୁତ ଭଲ ଲାଗୁଛି ରୁମ୍। ସେ ସେଥିପାଇଁ କି ରୁମ୍ର ଅବସ୍ଥା ବି ଟିକେ ଏପଟ ସେପଟ କରିଦେଇଥିଲା, ବଟ୍ ଆମେ ତାକୁ ଟିକେ ଆଡ଼ଜଷ୍ଟ କରିଛୁ। ଓକେ, ଚାଲନ୍ତୁ। ଏଇ ତ ଥିଲା ଆମର, ଏଇଟା ହେଉଛି ଆମର ରୁମ୍ର ବିଷୟରେ ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ଆପଣମାନଙ୍କୁ ବି କେବେ ଇଣ୍ଟରେଷ୍ଟ ହେବ, ତ ଏଇଟା ହେଉଛି ହଲିଡେ ରିସର୍ଟର ଗୋଟେ ହୋଟେଲ। ତ ଆପଣମାନେ ଚାହିଁଲେ ଯେତେବେଳେ ବି ପୁରୀ ଆସୁଛନ୍ତି, ଏଇଠି ଅନଲାଇନ୍ ବୁକିଂ କରିକି ଏଠିକାର ଏ ରୁମ୍ର ଫ୍ୟାସିଲିଟିର
ମଜା ନେଇପାରିବେ।
ତ ଏବେ ଆମେ ଏଠି ଟିକେ ରେଷ୍ଟ ନେବୁ ଏବଂ ତାପରେ ଆମର ଆଗକୁ ଯାହା ପ୍ଲାନିଂ ଅଛି ତା ପାଇଁ ଆମେ ପ୍ରୋସିଡ୍ କରିବୁ। ସୋ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ତ ଏବେ ଆମେ ଆସିକି ପହଞ୍ଚିଛୁ ସି ବିଚ୍ରେ, ଯୋଉଟାକି ଆମର ଏକଦମ ହଲିଡେ ରିସର୍ଟ ଯୋଉଟା ଆମେ ରହିଛୁ ତାର ପୁରା ଫ୍ରଣ୍ଟରେ ଅଛି। ଆମେ ସେଠିକି ଆସିଛୁ। ଆମେ ଟିକେ ଆସୁ ଆସୁ ସନ୍ଧ୍ୟା ହେଇଗଲା, ବଟ୍ ନାଇଁ, ଟିକେ ତ ବିଚ୍ରେ ନଗଲେ ଭଲ ଲାଗିବନି। ଆଉ ଏଇଠି ଦେଖନ୍ତୁ, ମାମୁନୁର ମାମୁନୁ ଏବଂ ତା ପାପା ପୁରା ବିଚ୍ରେ ପୁରା ଏନ୍ଜୟ କରିବାରେ ବ୍ୟସ୍ତ। ମୁଁ ବି ଯାଉଛି, ତାଙ୍କ ସହିତ ଏନ୍ଜୟ କରିବି। ଏଇଠି ଦେଖନ୍ତୁ, ମୋ ଝିଅ କେତେ ଖୁସି। ହଁ, ଯେହେତୁ ଟିକେ ସନ୍ଧ୍ୟା ହେଇଯାଇଛି, ତ ସେଥିପାଇଁ ଟିକେ ଆମ ପିକ୍ଚର କ୍ଲାରିଟି ଟିକେ ଭଲ ଆସୁନଥିବ, I no, but ବହୁତ ବଢିଆ ଲାଗୁଛି ଏଠି। I think ଆପଣଙ୍କୁ ମୋ ଭଏସ ଶୁଭୁଥିବ, ଟିକେ ଟିକେ ପାଣିର ସାଉଣ୍ଡ ମଧ୍ୟ ଶୁଭୁଥିବ। ମୁଁ ଶୁଣେଇ ଦଉଛି,
ଦେଖନ୍ତୁ, ପାଣି ସାଉଣ୍ଡଟା କେତେ ଜୋରସେ ଶୁଭୁଥିବ। ଏଇଠି ମୋ ଭଏସ୍ ଟିକେ ଆପଣଙ୍କୁ କ୍ଲିୟର ଶୁଭିବନି।
ଏବେ I think ଟିକେ କ୍ଲିୟର ଶୁଭିବ। ବହୁତ ହି ବଢିଆ ଲାଗୁଛି। ଆକ୍ଚୁଆଲି ମୁଁ ଭାବୁଛି ଯେ ଆନିଭର୍ସରୀ ଏମିତି ହିଁ ସେଲିବ୍ରେଟ କଲେ ଠିକ। ସବୁବେଳେ ଏମିତି ପାର୍ଟି ବାର୍ଟି ନ କରି ବେଳେବେଳେ ଟିକେ I think quality time spend କରିବା ପାଇଁ ଗୋଟେ ବାହାରକୁ ଗୋଟେ ଆଉଟିଂ କରିକି ବୁଲି ଆସିବାଟା ବହୁତ ହି ବେଟର। କଣ ହେଲା? ଓଦା ହେଇଗଲ? ଓ ହେ ମାମୁନ, ତମେ ସେଠି ଗାଧେଇବ? ମାମୁନୁ, ଏଇଠି ଦେଖନ୍ତୁ, ବିଚ୍ ର ମଜା ନିଅନ୍ତୁ। ମତେ ବିଚ୍ ର ପାଣିର ଏଇ ସାଉଣ୍ଡ, लहरों की आवाज बहुत ही ज्यादा ପସନ୍ଦ। ବହୁତ ରିଲାକ୍ସ ଲାଗେ। ବହୁତ କିଛି ମଧ୍ୟ ଆମେ ଭୁଲି ଯାଉ ଲାଇଫର ବହୁତ କିଛି ପ୍ରୋବ୍ଲେମ୍ସ କିମ୍ବା ବହୁତ କିଛି ଟଫ୍ ଟାଇମ୍ ମଧ୍ୟ ଆମେ ଭୁଲି ଯାଇ ଏଠି ରିଲାକ୍ସ ଫିଲ୍ କରୁ। ସେଥିପାଇଁ ମଝିରେ ମଝିରେ ଟିକେ ପୁରୀ ସମୁଦ୍ର କୂଳ ଆସିବା ହିଁ ଦରକାର।
ଜଷ୍ଟ ୱାଓ! ସାଉଣ୍ଡଟା ଏତେ ଭଲ ଲାଗୁଛି ଯେ ମୁଁ କ'ଣ କହିବି। ଆପଣମାନେ ସମସ୍ତେ ଶୁଣନ୍ତୁ ଏବଂ ଏନ୍ଜୟ କରନ୍ତୁ। ପାଣିର ସାଉଣ୍ଡ, ତା ସହିତ ମୋ ଝିଅର ସ୍ମାଇଲ୍, ଦୁଇଟାଙ୍କର combination is just wow. Beach ପାଖରେ ଏଇ ଛୋଟ ଦୋକାନଟି ଥିଲା, ଯେଉଁଠିକି ଏମିତି ସବୁ ବହୁତ ସାରା କଲରଫୁଲ୍ ଏବଂ ସୁନ୍ଦର ସୁନ୍ଦର ଜିନିଷ ମିଳୁଥିଲା। ସୋ ମୋତେ ଏଇ ତିନିଟା ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ଏଇ ତିନିଟା କିଣିବାକୁ ବାହାରିଥିଲି। ତା ସହିତ ହଜବେଣ୍ଡ ଦେଇଥିଲେ ଏଇ ସିନ୍ଦୁର ଫରୁଆଟା, ଯେଉଁଟାକି ତାଙ୍କୁ ବହୁତ ଭଲ ଲାଗିଥିଲା। ସୋ ଏମିତି ଆମେ କିଛିଟା ଛୋଟ ମୋଟ ସପିଂ କଲୁ।
ମାମୁନ, ତମେ କଣ କରୁଛ? ଏ ତା ଦେହରେ ତମେ କ'ଣ ଦିଟା ଚଷମା ନବ? ମାମୁନର ଦିଟା ଚଷମା ପସନ୍ଦ। ତାର ଗୋଟେ ଚଷମାରେ ହେଲାନି, ତାର ଦିଟା ଚଷମା ଦରକାର, ନାଇଁ କି ମାମୁନ?
ସୋ ବିଚ୍ରେ କିଛି ସମୟ ବୁଲାବୁଲି ଏବଂ ସପିଂ କିଛିଟା କରିସାରିଲା ପରେ ଆମେ ଫେରିଲୁ ଆମ ରୁମ୍କୁ। ତ ଏଇଟା ହେଉଛି ସେଇ ସୁଇମିଂ ପୁଲ୍, ଯେଉଁଟାକି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖେଇଥିଲି, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଆଉ I Hope କି ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଏଇଟା ହେଉଛି ତାର ଆଖପାଖର କିଛିଟା ଭ୍ୟୁ, ଯେଉଁଠିକି ମାମୁନ ଏବଂ ତା ବାପା ମଧ୍ୟ ପୁରା ବୁଲିବାରେ ବ୍ୟସ୍ତ ଅଛନ୍ତି। ମୁଁ ମଧ୍ୟ ଏଠିକାର ନ୍ୟାଚୁରାଲ୍ ଭ୍ୟୁ ଏନ୍ଜୟ କରିବାରେ ବ୍ୟସ୍ତ ଅଛି। ଦେଖନ୍ତୁ କେତେ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ଏବଂ ପୁରା ଡିସେଣ୍ଟ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଏ ପ୍ଲେସ୍ଟି ନିହାତି ଭଲ ଲାଗୁଥିବ, I think. Show ଏଇଟା ହେଉଛି ଆମ ରୁମ୍, ଯେଉଁଟାକି ଆମେ ବୁକ୍ କରିଛୁ। ସୋ ମୁଁ ତ ଆପଣ ସମସ୍ତଙ୍କୁ ସଜେଷ୍ଟ କରିବି ଏବଂ ରିକମେଣ୍ଡ କରିବି, ଏଠିକି ଥରେ ଆସନ୍ତୁ ଏବଂ ଏଠିକାର ହୋଟେଲ ରୁମ୍ ଆଉ ଫୁଡ଼୍ ଆଉ ସବୁର ମଜା ନିଅନ୍ତୁ। ସୋ ଆମେ ମଧ୍ୟ ଏଠିକି ବହୁତ ସାରା କିଛି ଫଟୋ ମଧ୍ୟ କ୍ୟାପଚର୍ କରିଥିଲୁ। ଏଇଟା ହେଉଛି ମୋର one of the best photo. ତାପରେ ଏଇଟା ବି ବହୁତ ବଢ଼ିଆ ଫଟୋ। ଏଇଠି ଗୋଟେ ସୋଫାଟେ ପଡ଼ିଥିଲା, ତ ମୁଁ ଭାବିଲି ଗୋଟେ ସିଙ୍ଗିଲ୍ ଫଟୋ ତ ଏଇଠି ବନତା ହେ। ତାପରେ ପୁଲ୍ ସାମ୍ନାରେ ମୁଁ ନେଲି ଏବଂ ହଜବେଣ୍ଡ ମଧ୍ୟ, ସେ ତାଙ୍କର ମଧ୍ୟ ଗୋଟେ ଫଟୋ ମୁଁ କ୍ୟାପଚର୍ କରିଥିଲି। ଏଇଠି ଦେଖନ୍ତୁ, ମାମୁନ ଏବଂ ତା ବାପା ମଧ୍ୟ କେତେ ସୁନ୍ଦର ଫଟୋଟେ ଉଠେଇଛନ୍ତି। ଫଟୋଟା ମୁଁ ଉଠେଇଛି, I think ଫଟୋଟା ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ସମୁଦ୍ର କୂଳ ଆଗରେ। ଏମିତି କିଛିଟା ଫଟୋ ନେଲା ପରେ ଆମେ ଆମ ରୁମ୍କୁ ଫେରିଥିଲୁ ଏବଂ ସେଠି ଚେଞ୍ଜ ଚାଞ୍ଜ କରି ଜୋର ଭୋକ ଲାଗୁଥିଲା, ସେଥିପାଇଁ ଆମେ ଡିନର୍ ପାଇଁ ବାହାରିଲୁ। ସୋ ଏଇଟା ହେଉଛି ସେ ହୋଟେଲର ଡାଇନିଂ ଏରିଆ, ଯେଉଁଠିକି ସମସ୍ତେ ଡିନର୍ ପାଇଁ ଆସନ୍ତି। ସୋ ଆମେ ମଧ୍ୟ ଯାଇଥିଲୁ। ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ମାମୁନ ପାପା ମଧ୍ୟ ତାଙ୍କର ଟିକେ ଖାଇବାରେ ବ୍ୟସ୍ତ। ଆମେ ବି ବହୁତ କିଛି ଅର୍ଡ଼ର କରିଥିଲୁ। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଅର୍ଡ଼ର କରିଥିଲୁ।
ଇଏ ହେଲା chicken lollipop, chilli mushroom, paneer tikka masala, ଏଇ କ୍ରିସ୍ପି ଚିଲି ବେବି କର୍ନ। ଆଉ ଏଇଠି ମାମୁନୁ ଆମର ଖାଉଛନ୍ତି, ବାପା ମଧ୍ୟ ଏନ୍ଜୟ କରୁଛନ୍ତି। ମୋର ଟିକେ ଆଜି ଭେଜ୍, ତାଙ୍କର ନନ୍ ଭେଜ୍। ଦେନ ଗୋଟେ ଅନିଲ, ବଢ଼ିଆ ଫଟୋ ଆସୁଛି ତମର, ମାନେ ପୁରା ଗ୍ରୀନ୍ ଇଏ ମସ୍ତ ବ୍ୟାକଗ୍ରାଉଣ୍ଡ ଆସୁଛି ତମର। ଟିକେ ସ୍ମାଇଲ୍ କରିଦିଅ ବା।
Dinner was really delicious but little bit costly, but ଖାଇବା ଭଲ ଥିଲା ଆଉ ପ୍ରାଇସ୍କୁ କିଏ ଦେଖେ। ଏନିୱେ, ମୋତେ ହଜବେଣ୍ଡଙ୍କ ତରଫରୁ ଆଜି ସୁନ୍ଦର ବ୍ୟୁଟିଫୁଲ୍ ରିଙ୍ଗଟି ମିଳିଥିଲା, ଯେଉଁଟାକି ମୋତେ ବହୁତ ହି ଜ୍ୟାଦା ପସନ୍ଦ ହେଇଥିଲା। ସୋ ଗୋଟେ ଡେଲିସିୟସ୍ ଡିନର୍ କରିସାରିଲା ପରେ ଆମେ ପୁଣି ଥରେ ଆସିଥିଲୁ ସେଇ ସି ବିଚ୍କୁ, because ମୋତେ ପାଣିର ସାଉଣ୍ଡଟା ଆଉ ଥରେ ଶୁଣିବାର ଥିଲା, ଆଉ ଥରେ ତାକୁ ମେମୋରିରେ ରଖିବାର ଥିଲା। ସେଥିପାଇଁ ମୁଁ ପୁଣି ଆସିଥିଲି। ସୋ ଆଜିର ଦିନଟି ତ ଆମର ବହୁତ ଭଲରେ ଭଲରେ କଟିଗଲା, ବଟ୍ ଆହୁରି ବହୁତ କିଛି ଅଛି। ଆମର ଡେ 2ରେ ଆମେ ମଧ୍ୟ କେମିତି ସେଲିବ୍ରେଟ୍ କରିଥିଲୁ ଏବଂ କୁଆଡ଼େ କୁଆଡ଼େ ବୁଲି ଯାଇଥିଲୁ, ବଟ୍ ବ୍ଲଗ୍ଟି ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଏଇ ଗୋଟେ ଦିନର ବ୍ଲଗ୍ଟିକୁ ଆଜି ଏଇଠି ସାରୁଛି ଏବଂ ମୁଁ ଆଉ ଗୋଟେ ଆନିଭର୍ସରୀ ସ୍ପେଶାଲ୍ ବ୍ଲଗ୍ 2 ମଧ୍ୟ ଆଣିବି, ଯେଉଁଟାକି ଆମେ ନେକ୍ସଟ ଡେରେ କୁଆଡ଼େ କୁଆଡ଼େ ଗଲୁ, କ'ଣ ବୁଲିଲୁ, କୁଆଡ଼େ କୁଆଡ଼େ ଯାଇଥିଲୁ, ସେ ସବୁକୁ ଦେଖେଇବି। So till then, stay tuned. Jay Jagannath.